ନିଜ ସ୍ତ୍ରୀକୁ ଭୁଲରେ ବି ଏମିତି କଥା କୁହନ୍ତୁ ନାହିଁ। ସମୟ ପାଇଲେ ନିଶ୍ଚୟ ଶୁଣନ୍ତୁ। ନମ୍ବର 1, ତୁମକୁ ବାହା ହୋଇ ମୋ ଜୀବନ ନଷ୍ଟ ହୋଇଗଲା। ଏହା କହିବା ଦ୍ୱାରା ଆପଣଙ୍କର ସ୍ତ୍ରୀଙ୍କ ଆତ୍ମା ସମ୍ମାନକୁ ବାଧିଥାଏ, ତାଙ୍କୁ କଷ୍ଟ ଲାଗିଥାଏ। ନମ୍ବର 2, ତୁମେ ସୁନ୍ଦର ନୁହେଁ, ତୁମଠାରୁ ଅନ୍ୟ ଝିଅ ସୁନ୍ଦର। ନମ୍ବର 3, ମୁଁ ଏବେ ବୁଝୁଛି ତୁମକୁ କେହି କ'ଣ ପାଇଁ ପସନ୍ଦ କରୁନଥିଲେ, ତୁମକୁ କ'ଣ ପାଇଁ କେହି ବାହା ହେବା ପାଇଁ ରାଜି ହେଉନଥିଲେ। ନମ୍ବର 4, ବାରମ୍ବାର ତୁମ ସ୍ତ୍ରୀର ଦେହ ଖରାପ ହେଉଥିଲେ ତାଙ୍କୁ କେବେ ବି କୁହନ୍ତୁ ନାହିଁ କି ତୁ ରୋଗିଣା। ନମ୍ବର 5, ତୋ ବାପ ଘରେ କିଛି ଶିଖାଇ ନାହାନ୍ତି। ସ୍ତ୍ରୀ କୌଣସି ଭୁଲ କଲେ ଏପରି କୁହନ୍ତୁ ନାହିଁ। ନମ୍ବର 6, ତୁମଠାରୁ ଖରାପ ସ୍ତ୍ରୀ ମୁଁ ଦୁନିଆରେ ଦେଖିନି। ନିଜ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ। ନମ୍ବର 7, ତୁମେ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ। ଏପରି କହି ନିଜ ସ୍ତ୍ରୀଙ୍କୁ ନୀଚା ଦେଖନ୍ତୁ ନାହିଁ। ନମ୍ବର 8, ମୋ ଆଖି ଆଗରୁ ଚାଲିଯାଅ। ଅଧିକାଂଶ ସ୍ୱାମୀ ରାଗରେ ନିଜ ସ୍ତ୍ରୀଙ୍କୁ ଏପରି କହିଥାନ୍ତି। ଏପରି କହିବା ଦ୍ୱାରା ମାତା ଲକ୍ଷ୍ମୀ ରାଗିଥାନ୍ତି। ଲକ୍ଷ୍ମୀଙ୍କ ଅନ୍ୟ ରୂପ ସ୍ତ୍ରୀ। ନମ୍ବର 9, ତୁମ ପାଇଁ ମୋ ଛୁଆ ଖରାପ ହୋଇଗଲେ। ନିଜ ପିଲାଙ୍କ ଦୁଷ୍ଟାମି ପାଇଁ ସ୍ତ୍ରୀଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ ପିଲାଙ୍କୁ ଗଢ଼ିବାର ଦାୟିତ୍ୱ ଖାଲି ସ୍ତ୍ରୀଙ୍କର ନୁହେଁ, ଉଭୟଙ୍କର। ନମ୍ବର 10, ବାହାର ଲୋକଙ୍କ କଥାକୁ ବିଶ୍ୱାସ କରି ନିଜ ସ୍ତ୍ରୀଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ଏହାଦ୍ୱାରା ତୁମ ସମ୍ପର୍କ ଖରାପ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁଠାରୁ ମୂଲ୍ୟବାନ। ଏଥିପାଇଁ ନିଜ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଜୀବନ ସାଥୀର ମହତ୍ତ୍ୱ ଆମ ଜୀବନରେ ଗୁରୁତ୍ୱ। ଜୀବନରେ ବହୁତ ଲୋକ ଆସିଥାନ୍ତି, ହେଲେ ଜୀବନ ସାଥୀର ଜାଗା ଅଲଗା। ସାରା ଜୀବନ ଜୀବନସାଥୀ ହିଁ ସାଥୀ ହୋଇ ରହିଥାଏ। ସେଥିପାଇଁ ନିଜ ଜୀବନସାଥୀକୁ ସମ୍ମାନ ଦିଅନ୍ତୁ। Thank you so much watching. Jay Jagannath.